ରାତି 12ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ତେଣୁ ଆସନ୍ତୁ, ଆପଣଙ୍କର ସାଙ୍ଗସାଥି ପରିବାର ବର୍ଗ ଯଦି ଆସୁଥିବେ ତାହେଲେ ଏ ଅନ୍ନପ୍ରସାଦ ବ୍ୟବସ୍ଥା ପ୍ରତି ଆପଣ ସୂଚନା ଦିଅନ୍ତୁ।
ଆମେ ସବୁ 10 ଥର ହେଇଥିବ ନା ପେଟ୍ରୋଲ କେତେ ଆଇଲୁ ଦେଖିଲି। ଓଇ ତୁ ବାବାকে ଧରିକି ଆଇଲେ, ବାବାଙ୍କୁ ଆଇଲେ ପାଉନ କେ।
ଆଉ ରୋଡଟା ସେପଟରୁ ଦେଇକି ଆସୁଛି, ମାନେ ସେ ରୋଡରୁ ଏମିତି ଟର୍ନିଂ ବୁଲି ବୁଲି ସେପଟରୁ ଆସିକି ଚଢୁଛି, ବୁଝିଲେ? ଆଉ ମନ୍ଦିର ଗୋଟେ ବି ଦେଖାଯାଉନି। ହାଇଟ୍ ଚଢି ଚାଲିଛି।
ମୋର ଛାତିକୁ ଲଲି ଯାଉଛି।
ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ହେଇଗଲୁ, ଏଠି ପହଞ୍ଚିବାକୁ ଯାଉଛୁ। ଏଇଟା ଏଣ୍ଟ୍ରାନ୍ସ ଅଛି, ଆପଣମାନଙ୍କୁ ଦେଖେଇବି ସେପଟେ। ଆଉ ଦେଖନ୍ତୁ।
ନାଗରି ଯୋଉନ ବୋଲ ଗରି ଗଡ।
ହଁ।
ଆଜ୍ଞା ଗାଲା ସିଷ୍ଟମ ଜି ଲାସ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବିଦେଶୀ ପର୍ଯ୍ୟଟକମାନେ ରହିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ଏଇଟା ୱାଟର ପାଇପ୍ ଏମିତି ଯାଇଛି। ଦେଖନ୍ତୁ, ଗୋଟେ ପାଇପଟା ଏମିତି ସେଟ୍ କରାଯାଇଛି ପାଣି ଯିବା ପାଇଁ। ଇଆଡ଼େ ପର୍ଯ୍ୟନ୍ତ କରାଯାଇଛି। ଏଇଟା କୁନ୍ତି ମନ୍ଦିର ଯିବା ପାଇଁ ଏଣ୍ଟ୍ରାନ୍ସ। ଫ୍ରେଣ୍ଡସ୍, ସେଇଠି ଗୋଟେ ଶିବଲିଙ୍ଗ ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ପତ୍ରକୁ ରଖାହେଇଛି। ଏଇଟା ଗୋଟେ ମାନସିକ ପତ୍ର ଗୁଡ଼ାକ ରଖାହେଇଛି, ଦେଖନ୍ତୁ ଚାରିପଟେ। ଆଉ ଏଇଟାକୁ ଉପରେ ଉପରେ ସଜାଇକି ରଖିଛନ୍ତି। ଆଉ ଦେଖନ୍ତୁ, ଏଇଟା ହଉଛି କୁନ୍ତି ଇଏ ଯୁଧିଷ୍ଠିର ମନ୍ଦିର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।